କେତେ କହେବୁ? ବରରୁଗିଆ ଯେନ୍ ହିସାବେ ଭାଇରାଲ କରିଦେଲେ ମୋର୍ ବହେନ କେ, ମୋର୍ ବହେନ ଆତ୍ମହତ୍ୟା କରିଦେଲେ ବରରୁଗିଆ ତମେ ଦାୟୀ ହେବ କେଁ? କାଣା ବୋଲି ଆପଣ ମାନେ ଭାବୁଥିବେ, ନାଇଁ ଜାନି ବେଲେ ପହେଲା ଏଇ ଭିଡିଓଟା ଦେଖି ନଉନ୍। କେଡ଼େ ସୁନ୍ଦର କଥା ମୋର୍ ବହେନ କହୁଥିଲା, ସକାଳ ପାଇଲେ ଭାଇରାଲ ହେଇଗଲା ଗୋ ବୁଆ। ଏ ଦେଖ ଆହୁର। ତମକୁ ସାଲେଡ, ଡାଲମା କେତେ କାଣା ଖୁଆଇ ଦଉଥିଲେ ମୋର୍ ବହେନ ମାନେ, ଲୁକେ ସହି ନାଇଁ ପାରଲେ, କେଚକେଚା କରିକିରି ଭିଡିଓ ବନାଲେ। ଏଥିରେ ମୋର୍ ବହେନ ମାନଙ୍କର ଭୁଲ କେନେ ଅଛେ ରେ ମୋର୍ କଖିଏ? ଯେତେବେଲେ ଦେଖିଲେ ତାକର ଇଜ୍ଜତ ମହତ ସାରିଦେଲା ଲେଖେ କାମ କରୁଛ। ମୋର୍ ରୋଗିଆକୁ ମୁଇଁ ଡାଲମା, ଭାତ, ପାପଡ଼, ସାଲାଡ କେତେ କାଣା ଦଉଥିଲି, ହେଲେ ମୋର୍ ରୋଗିଏ ମତେ ଭାଇରାଲ କରି କରିକିରି ମୋର୍ ଇଜ୍ଜତ ମହତ ସାରବାର କେ ବି ନାଇଁ ପୋଛାଲେ। ଏଥି ମୋର୍ ବହେନ ମାନଙ୍କର ଭୁଲ କାଣା ଅଛେ ଗୋ ବୁଠି?
ଭୁଲ କିଛି ନାଇଁ ନ ଗୋ, ଡାଲମା, ଖିରି, ପୁରୀ ସବୁ ଖୁଆଲେ ତମର ବହେନ ମାନେ।
ହଁ ଗୋ, କହି ନାଇଁ ପାରବାର ମୋର୍ ମାଉସୀ ମାନକୁ। ହଁ ଗୋ ବାବୁ, ତୋର ମାଉସୀ ମାନେ ଦେଖ ତ ଲୋକ ମାନକୁ କେତେ କାଣା ଖାଇବାର କେ ଦେଲେ, ହେଲେ ଲୁକେ ଖାଇ ଖାଇ କିରି ତାହାକେ ବଦନାମ କରି ବସଲେ ନା।
ଇଟା କଲି ଯୁଗ ଏ ଗୋ ବହୁ।
ଇ କଲି ଯୁଗେ ଗୋ ଉଠି ବାବୁ, ଦେଖୁଛ କି ନି, ଖାଇବାର ଦେଲାର ଲୋକ କେ ବି ଲୋକମାନେ କେନ୍ତା ହିସାବେ ଘୃଣା କରୁଛନ୍। ଇମାନେ ମାନେ ବରୁଗିଏ ମୋର କଖିଏ କୁଲ ବୁଡବାରେ ମୋର ନାନୀ ବହେନ ମାନକେ ହିନିସ୍ତା କରୁଛ। ଧିକ ଯାଉ ତମର ଜୀବନରେ। ତମକୁ ହସାବାର ଲାଗି ଚେଷ୍ଟା କଲେ ଯେ ତମେ ତାହାକୁ ବଦନାମ କରବାର ଲାଗି ଦିନ ରାତ ଏକ କରି ଦଉଛ। କାଣା କହିବି ଇ ଯୁଗର କୁକୁର ମାନଙ୍କର କଥା? ଯିଏ ଦେବାର ଖାଇବାର କେ ତାର ଘରେ ହଗି ଦେଇକରି ମୁତିକରି ପଳେଇ ଯିବେ। ଦେଖୁ ତ ଭିତରେ ବଞ୍ଚିଛନ୍, ଦେଖୁଛ କିନି, ବଞ୍ଚି ଥାଉ ଥାଉ ତିନଟା ଟୁକେଲ କେ ମାରି ଦେବାର ପ୍ରୟାସ କରୁଛନ୍। ସୁଖା ଭାତେ ଗୁହ କେ ନୁନ୍ ଝୁଲେ ଗୁଲେଇକରି ଖାଇ ଖାଇ ମରରେ ତମେ। କଲେଜରେ ପଢୁଛନ୍, ଦେଖୁନ ଆଜ୍ଞା, ପିଲାଲିଆମି ରହେସି, କିନ୍ତୁ ଆପଣ ମାନେ ବି ମୁରୁଖ ହେଇକରି ଇଟା।